ଗଞ୍ଜାମ କବିସୂର୍ଯ୍ୟନଗରଠାରେ 2 ଦିନ ଧରି ଚାଲିଥିବା କବିସୂର୍ଯ୍ୟ ମହୋତ୍ସବ ରବିବାର ଶେଷ ହୋଇଛି। କବିସୂର୍ଯ୍ୟ ବଳଦେବ ରଥଙ୍କ ଜନ୍ମ ମାଟିରେ କବିସୂର୍ଯ୍ୟ ମହୋତ୍ସବ ହେଉଥିବା ବେଳେ ଏ ମାଟି କଳା ଓ ସଂସ୍କୃତିର ମାଟି ଅଟେ। ଏହାକୁ ଉଜ୍ଜୀବିତ ରଖିବା ଉଦ୍ଦେଶ୍ୟରେ ମହୋତ୍ସବ ପାଳିତ ହେଉଥିବା କହିଛନ୍ତି ଆୟୋଜକ। ଶନିବାର ଓ ରବିବାର 2 ଦିନ ଧରି ହୋଇଥିବା କବିସୂର୍ଯ୍ୟ ମହୋତ୍ସବ ରବିବାର ଉଦ୍ଯାପନୀ ହୋଇଥିବା ବେଳେ ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗଦେଇ କବିସୂର୍ଯ୍ୟ ବଳଦେବ ରଥ ଓ କବିସୂର୍ଯ୍ୟନଗର ମାଟି ଉପରେ ଆଲୋଚନା କରିଥିଲେ। ବିଧାୟିକା ଲତିକା ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ଶ୍ରମ ଓ ବୀମା ମନ୍ତ୍ରୀ ଶ୍ରୀକାନ୍ତ ସାହୁ, ପୂର୍ବତନ ଭୁବନେଶ୍ୱର ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ଛତ୍ରପୁର ବିଧାୟକ ସୁଭାଷ ବେହେରା, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ମେୟର ସଂଘମିତ୍ରା ଦଳେଇ, କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷା ଜ୍ୟୋତିର୍ମୟୀ ସ୍ୱାଇଁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁ, ବିଜୁ ଜନତା ଦଳର ଯୁବ ସମ୍ପାଦକ ପ୍ରମୋଦ କୁମାର ପଣ୍ଡା, ବିଜେଡି ନେତା ରସଲ ଦାସ, ଭଗବାନ ସ୍ୱାଇଁ, ଲକ୍ଷ୍ମୀପ୍ରିୟା ସାହୁ ପ୍ରମୁଖ ମଞ୍ଚାସୀନ ରହି ନିଜ ନିଜର ମତ ରଖିଥିଲେ। ସ୍ଥାନୀୟ ଭଞ୍ଜ ପବ୍ଲିକ ସ୍କୁଲ ସମେତ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ପ୍ରାରମ୍ଭିକ ପର୍ଯ୍ୟାୟରେ ଗୀତ ନାଚ ପରିବେଷଣ କରିଥିବା ବେଳେ କବିସୂର୍ଯ୍ୟନଗର ଅଞ୍ଚଳର ପ୍ରସିଦ୍ଧ ପୌରାଣିକ ନୃତ୍ୟ ନାଟକ ଭାରତ ଲୀଳା ପରିବେଷଣ ହୋଇଥିଲା। ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ବ୍ୟଙ୍ଗ କଳାକାର ମଞ୍ଚରେ ହସେଇ ହସେଇ ବେଦମ କରିଥିଲେ। ଶେଷ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ସାଜିଥିଲେ ସୁନାମଧନ୍ୟ କଣ୍ଠଶିଳ୍ପୀ ଦିପ୍ତିରେଖା ପାଢ଼ୀ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଦୀପ୍ତିଙ୍କ ସଂଗୀତରେ ମତୁଆଲା ହୋଇଥିଲେ ହଜାର ହଜାର ଦର୍ଶକ। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।